ହାତୀବାଲି ପାର୍କ ନିକଟରେ ଆରମ୍ଭ ହେଲା ମିନି ବଜାର। ଠାକୁରାଣୀ ଯାତ୍ରା ପାଇଁ ମୀନା ବଜାର ହାତୀବାଲି ପାର୍କ ନିକଟରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଆଜି ଏହାକୁ ଆନୁଷ୍ଠାନିକ ଭାବେ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ ଉଦ୍ଘାଟନ କରିଥିବା ବେଳେ ଯାତ୍ରା ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ଷଡ଼ଙ୍ଗୀଙ୍କ ସହିତ ଜିତେନ୍ଦ୍ର ଦାସ, ଶଙ୍କର ଡାକୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ମୀନା ବଜାରରେ ଛୋଟ ବଡ଼ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ଖାଦ୍ୟ ସାମଗ୍ରୀ ସହିତ ଷ୍ଟେସନାରୀ ଷ୍ଟଲ୍ ଖୋଲିଥିବା ବେଳେ ଲୋକଙ୍କ ଗହଳି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହା 10 ଦିନ ଧରି ଚାଲିବାକୁ ଥିବାବେଳେ ଲୋକମାନେ ଧୀରେ ଧୀରେ ଏହି ମିନି ବଜାରକୁ ଯାଇ ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗତ ଦିନମାନଙ୍କରେ କିଛି ଅଘଟଣ ଘଟିଥିଲା, ଯାହାକି ରାମଦୋଳି ରହିଛି, ତାହାର ରାମଦୋଳିକୁ ବୁଲାଇବା ପାଇଁ ଯେଉଁ ମଟର ବେଲ୍ଟ ଲାଗିଅଛି, ବେଲ୍ଟ ଖସିବା ଫଳରେ ଦୁଇ ଜଣ କର୍ମୀଙ୍କର ଆହତ ହୋଇଥିବା ମଧ୍ୟ ସୂଚନା ରହିଛି ଏବଂ ସେମାନେ ଯାଇ ମେଡ଼ିକାଲରେ ଚିକିତ୍ସିତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଏହି ରାମଦୋଳି ପୁନର୍ବାର ଚାଲୁଅଛି ଏବଂ ଲୋକମାନେ ମଧ୍ୟ ସେ ସ୍ଥାନକୁ ଯାଉଛନ୍ତି। ସେପଟେ ଦେଖିବାକୁ ଗଲେ ମିନି ବଜାରରେ ଅଧିକ ମାତ୍ରାରେ ଲୋକମାନେ ଜାଣିନଥିବା ବେଳେ ଲୋକମାନେ ସେ ସ୍ଥାନକୁ ଯାଉନାହାନ୍ତି। ଲୋକ ଗହଳି କମ ରହିଥିବା ଦେଖିବାକୁ ମିଳିଛି। ତେବେ 10 ଦିନ ଧରି ରହିବାକୁ ଥିବାବେଳେ ଲୋକମାନଙ୍କ ଜନଗହଳି ହେବ ବୋଲି ଲୋକମାନେ ଯାଇ ଏନ୍ଜୟ କରିବେ ବୋଲି ସୂଚନା ରହିଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।